ଭାରତର ଜନସାଧାରଣ ଜାଣନ୍ତି ଶାହ ଜଣେ ମର୍ଡରର। ଗୋଟା ଟ୍ରେନ୍ ପୋଡ଼ିରେ 92 ଜଣ ଭାରତର ଧନ ଜୀବନକୁ ସେ ପୋଡ଼ିଥିଲେ। ସେଥିରେ ଗୋଦ୍ରା, ସେଥିରେ ଜେଲ୍ ଥିଲେ, ସେ ମୁକୁଳିକି ଆସିଛନ୍ତି। ତାଙ୍କ ପୁଅକୁ ଏ ବେକାର ଯୁବକ ବୁଲୁଛି, ତାଙ୍କ ପୁଅକୁ 3 ବର୍ଷ ଭିତରେ 8,000 କୋଟି ଟଙ୍କାର ମାଲିକ କରିଛନ୍ତି। ସେ ହେଉଛନ୍ତି ଲୁଣ୍ଠନକାରୀ। ବଡ଼ ବଡ଼ କଥା କହୁଛନ୍ତି। ଆରେ ଯଦି ଆଜି ହୀରାକୁଦ ବନ୍ଦ କରିଛି କିଏ? କଂଗ୍ରେସ କରିଛି ମହତାବଙ୍କ ସମୟରେ, ପଣ୍ଡିତ ନେହେରୁ। ଆଜି ଯଦି ଅଧାରୁ ଉର୍ଦ୍ଧ୍ୱ ଜଳସେଚିତ ହେଇଛି, ସମ୍ବଲପୁରଠୁ ଆରମ୍ଭ ହେଇକିରି ପୁରୀରେ ସରିଛି, ସେ ହେଉଛି ହୀରାକୁଦ ବନ୍ଧ। ଆମ ଜୀବନ ରଖିଛି ପାଣି। ସେ କ'ଣ କହିବେ? ସେ କହିଥିଲେ ଯଦି ଆମ ସରକାର ଆସେ 10 ଘଣ୍ଟା ଭିତରେ ଋଣ ଛାଡ଼ କରିବି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ 10 ମିନିଟ ଭିତରେ ଫାଇଲ ମଗେଇ ଛାଡ଼ କଲେ। ତାପରେ ପରେ ଛତିଶଗଡ଼, ତାପରେ ପରେ ରାଜସ୍ଥାନ। ଗୋଟିଏ କଥା କହିଥିଲେ ରାହୁଲ ଗାନ୍ଧୀ, ଯଦି ମୁଁ ଆସେ ଚାଷୀଙ୍କ ଋଣ ଛାଡ଼ କରିବି। ଆଜି କରି ଦେଖେଇଛନ୍ତି। ଆଉ ରବି ଫସଲ ବିଷୟରେ ସେ କ'ଣ କହିବେ? ତାଙ୍କର କ'ଣ ଧାରଣା ଅଛି? ସେ ଲୁଣ୍ଠନକାରୀ। ଭାରତ ବର୍ଷରେ ଯଦି କିଛି ହେଇଛି, ଓଡ଼ିଶାରେ ହେଇଛି, କଂଗ୍ରେସ କରିଛି। ଷ୍ଟିଲ୍ ରାଉରକେଲା ପଣ୍ଡିତ ନେହେରୁଙ୍କ ସମୟରେ କରାଯାଇଛି। ପାରାଦୀପ ବନ୍ଦର ପଣ୍ଡିତ ନେହେରୁ କରିଛନ୍ତି। ରାଜଧାନୀ ପଣ୍ଡିତ ନେହେରୁ କରିଛନ୍ତି। ଆଜି ନାଲକୋ ଇନ୍ଦିରା ଗାନ୍ଧୀ କରିଛନ୍ତି। ଭାରତ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଜାନକୀ ପଟ୍ଟନାୟକ ଡାକରା ଦେଇଥିଲେ। ଆଜି ରସୁଲଗଡ଼ ଯାଅ, ଯାଜପୁର ଯାଅ, ବାଲେଶ୍ୱର ଯାଅ, ଭଦ୍ରକ ଯାଅ, ଜଗତପୁର ଯାଅ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଖୋର୍ଦ୍ଧା, ବ୍ରହ୍ମପୁର, ଯୁଆଡ଼େ ଯିବା ଆଜି ଶିଳ୍ପ ଠିଆ ହେଇଛି, କରିଛି କଂଗ୍ରେସ। ତେଣୁ ସେ କ'ଣ କହିବେ? ସେ ତ ଦିନେ ମର୍ଡରର, ସିଏ ଲୋକଙ୍କୁ ହତ୍ୟା କରିଛନ୍ତି, ଦିନ ଦ୍ୱିପହରେ ଲୁଟ୍ କରି ପୁଅ ନାଁରେ ଏତେ ପଇସା ଜମେଇଛନ୍ତି। ସେ କ'ଣ ଚାଷ ବିଷୟରେ କହିବେ? ତାଙ୍କର କ'ଣ ଜ୍ଞାନ ଅଛି? ଇଏ ନେହେରୁ ପରିବାର, ଯାହାଙ୍କର ଦାନ ଅତୁଳନୀୟ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି ଭାରତବାସୀଙ୍କ ପାଇଁ। ରାଜୀବ ଗାନ୍ଧୀ ଜୀବନ ଦେଇଛନ୍ତି ଭାରତବାସୀଙ୍କ ପାଇଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କମିଂ। ଏଇ ଶାହାଙ୍କର ଏ ଗର୍ବ, ଏ ବଡ଼ ବଡ଼ କଥା ଲିଭିଯିବ। 2019ରେ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ କମିଂ।